କ'ଣ ହେଲା?
ମ୍ୟାଡ଼ାମ୍, ରଶ୍ମି ନାୟକ?
ହଁ।
ପାର୍ସଲ ଥିଲା ମ୍ୟାଡ଼ାମ୍।
ଦରକାର ନାହିଁ, ନେଇଯାଆନ୍ତୁ।
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଆପ୍ଲିକେସନ୍ ଯାଇକି କ୍ୟାନସଲ୍ କରିବେ, ଆମେ କିଛି କରିପାରିବୁନି।
ହଉ, ଠିକ୍ ଅଛି, ଦିଅ ଭାଇ।
ମ୍ୟାଡ଼ାମ୍, ପାଣି ଗ୍ଲାସ୍ ମିଳିବ?
ନା ନା, ମୁଁ ଦେଇପାରିବିନି, ଆପଣ ଆଉ କେଉଁଠି ପିଇ ନିଅନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ୍, ଖରା ବହୁତ ହେଉଛି, ଟିକେ ଦେଲେ ଭଲ ହୁଅନ୍ତା।
ହଉ, ଟିକେ ୱେଟ୍ କର। ନିଅ ଭାଇ।
ମ୍ୟାଡ଼ାମ୍, ଆପଣ କିଛି ପ୍ରୋବ୍ଲେମ୍ ଅଛନ୍ତି?
ଆପଣ ଏତେ କଥା ମୁଣ୍ଡ ଖେଳାନ୍ତୁନି, ପାଣି ପିଅନ୍ତୁ, ଗ୍ଲାସ୍ ଦିଅନ୍ତୁ, ସମାଜସେବୀ ହେବା ଦରକାର ନାହିଁ।
ଆକ୍ଚୁଆଲି ଆପଣ ନ କହିଲେ ମୁଁ ବୁଝିପାରିବିନି, କିନ୍ତୁ ଯଦି ପ୍ରୋବ୍ଲେମ୍ ନାହାନ୍ତି, ଫ୍ୟାନ୍ ଏଇଟା କ'ଣ? Ma'am, please please madam, please କାନ୍ଦନ୍ତୁନି please. Madam, ଆପଣ କାନ୍ଦିବେ, ପ୍ରୋବ୍ଲେମଟା କହିଲେ ସିନା ମୁଁ ବୁଝିବି। ଆକ୍ଚୁଆଲି କ'ଣ, ସୁଖଟା କହିଲେ ଆଜ୍ଞା ବଢ଼େ ଆଉ ଦୁଃଖ କହିଲେ କମିଯାଏ।
ମୁଁ ଏମିତି ପ୍ରୋବ୍ଲେମରେ ଫସିଛି, ମରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ମ୍ୟାଡ଼ାମ୍, ପ୍ରୋବ୍ଲେମ୍ ଯେ ଆପଣ ତ ଜବ୍ ଥିବ ନା?
ଜବ୍ ଥିଲା, ହେଲେ ବ୍ୟାଙ୍କ ବାଲା ଯାଇକି କମ୍ପାନୀରେ ଏମିତି କଲେ, କମ୍ପାନୀ ମୋତେ ବାହାର କରିଦେଲା ଜବ୍ରୁ।
ଓହୋ, ଆଚ୍ଛା, ଆପଣ ବାପା ମାଇଁକି ଜଣାନ୍ତୁ।
ମୋର ବାପା ମା ନାହାନ୍ତି, ମୋ ଭଉଣୀ ଭିଣେଇ ମୋତେ ପଢ଼େଇ ଏତେ ବଡ଼ କରିଛନ୍ତି, ମଣିଷ କରିଛନ୍ତି।
ଆଚ୍ଛା।
ଏବେ ମୋ ବାହାଘର ପାଇଁ ସେମାନେ ଟଙ୍କା ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି। ମୁଁ କୋଉ ମୁହଁରେ ସେମାନଙ୍କୁ ଏ କଥା କହିବି?
ମ୍ୟାଡ଼ାମ୍, ପିଲାବେଳୁ କେତେ ଅଳି କରିଥିବେ ଦିଦିଙ୍କୁ, ଭାଇଙ୍କୁ, ସାଇକେଲ କିଣିବା ହଉ, ଡ୍ରେସ୍ କିଣିବା ହଉ, ତ ସେମିତି ତ କିଛି ତ ଡିସ୍କସନ୍ କରିପାରିବେ ନା? ପ୍ଲିଜ୍ ଥରେ କଲ୍ କରନ୍ତୁ।
ଠିକ୍ ଅଛି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଣ୍ଟି। ମୋର କିଛି କହିବାର ଥିଲା ତମକୁ।
କହ, କ'ଣ ହେଇଛି? ତୋ ଦେହ ପା ଭଲ ଅଛି ନା?
ଭଲ ଅଛି।
ତୁ କାନ୍ଦୁଛୁ, କ'ଣ ହେଇଛି ତୋର?
ଗୋଟେ କଥା କହିବାର ଥିଲା।
କହ କହ, କଥା କ'ଣ ହେଇଛି କହ। କାନ୍ଦନା, ତୁ କାନ୍ଦନା, କ'ଣ କଥାଟା କହ।
ମୁଁ ହାୟର ଷ୍ଟଡି ପାଇଁ ବ୍ୟାଙ୍କରୁ ଲୋନ୍ କରିଥିଲି, ସେ ପଇସା ମୁଁ ସୁଝି ପାରୁନି, ମୂଳଠାରୁ ସୁଧ ଅଧିକ ହେଇଗଲାଣି। ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି।
ତୁ କାନ୍ଦନା, ବ୍ୟସ୍ତ ମୋଟେ ହନା, ଆମେ ବ୍ୟାଙ୍କ ପଇସା ସୁଝିଦେବା ସବୁ ନେଇକି।
ହଁ ଦିଦି, ତମେ କାଲି ମୋ ପାଖକୁ ପଳେଇ ଆସ। ହଉ, ଠିକ୍ ଅଛି, ରଖୁଛି। ଦେଇ କାଲି ଆସୁଛି।
ଦେଖିଲେ ମ୍ୟାଡ଼ାମ୍, ସବୁ କଥାର ସମାଧାନ ଥାଏ। ଅପେକ୍ଷା କରନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେବି। ଭଗବତ ଗୀତା। ଆକ୍ଚୁଆଲି ଆପଣଠୁ ମୋର ବହୁତ ସମସ୍ୟା ଥିଲା। ମୁଁ ବି ଲୋନ୍ ନେଇକି ବହୁତ ସମସ୍ୟାରେ ପଡ଼ିଥିଲି। ମୋ ପାଖରେ ନା ବିଷ ଖାଇବା ଛଡ଼ା ଉପାୟ ନଥିଲା। ଏଇ ଭଗବତ ଗୀତା ମୋ ଜୀବନ ରକ୍ଷା କରିଛି। ଏଟା ପଢ଼ିବେ, ଇଏ ହେଉଛି ଆପଣ ଜୀବନ କେମିତି ଜିଇବେ ତାର ମାନୁଆଲ୍।
ସବୁ ସମସ୍ୟା ସମାଧାନ।